ଇଏ ହେଉଛନ୍ତି ବିଜୟ। ତାଙ୍କୁ ସମସ୍ତେ ଭୋଳା ଭାଇ ବୋଲି ଡାକନ୍ତି। କୌଣସି ସମ୍ପର୍କ ନଥାଇ ମଧ୍ୟ ନିସ୍ୱାର୍ଥପରତାର ସମ୍ପର୍କ ଯୋଡ଼ି ଦିଅନ୍ତି ଭୋଳା। ପ୍ରକୃତ ଘର ହେଉଛି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ରାୟଚକ୍ରଧରପୁର। ଆଉ ଆଦରି ନେଇଥିବା ଘର ହେଉଛି ପୁରୀ ମୁଖ୍ୟ ଚିକିତ୍ସାଳୟ। ପୁରୀ ମୁଖ୍ୟ ଚିକିତ୍ସାଳୟ ସ୍ତ୍ରୀ ଓ ପ୍ରସୂତି ବିଭାଗରେ ପ୍ରତିଦିନ ଶୁଭେ ବିଭିନ୍ନ ରକମର ଗୀତ। କୌଣସି ମାମାନଙ୍କ ମୁହଁରୁ ନୁହେଁ, ବିନା ମୂଲ୍ୟରେ ସେବା କରୁଥିବା ସେବକଙ୍କ ମୁହଁରୁ।
ପୁରୀ ଜଗନ୍ନାଥ ମନ୍ଦିର ଯେମିତି ଭକ୍ତ ପାଇଁ ସବୁବେଳେ ଖୋଲା ରହିଛି, ପୁରୀ ଜଗନ୍ନାଥ ମନ୍ଦିର ଯେମିତି ଭକ୍ତ ପାଇଁ ସବୁବେଳେ ଖୋଲା ରହିଛି, ମେଡ଼ିକାଲ ସବୁବେଳେ ପେସେଣ୍ଟମାନଙ୍କ ପାଇଁ ଖୋଲା ରହିଛି। କିଏ ଗାଁରୁ ଆଉଛି, କିଏ ବାହାରୁ ଆଉଛି, କିଏ ଟାଉନରୁ ମଧ୍ୟ ଆସୁଛି। ଅଚିହ୍ନା ଲୋକ ବି ଚିହ୍ନା କରେଇ ଦେଉଛି। ମିଳିମିଶି କାମ କର, ସୁଖ ଶାନ୍ତିରେ ଘରକୁ ଫେର। ୱାନ୍ ପଏଣ୍ଟ, ମେଡ଼ିକାଲ କିଏ ସୁଖରେ ଆଉଛି, କିଏ ଦୁଃଖରେ ବି ଆଉଛି, କିଏ ସୁବିଧାରେ ଅଛି, କିଏ ସମ୍ପୂର୍ଣ୍ଣ ଅସୁବିଧାରେ ବି ଅଛି। ପାଣି ଆଣିଦେଲେ ହାତ ସରିଯାଉଛି ନା ବୁଢ଼ା ବୁଢ଼ୀ ଲୋକଙ୍କୁ ଗୋଡ଼ ମୋଡ଼ିଦେଲେ ହାତ ସରିଯାଉଛି? କିଛି ଲୋକ ଭାବନ୍ତି ଚାକର କାମ କରୁଛି, କିଛି ଲୋକ ଭାବନ୍ତି ଭଲ କାମ କରୁଛି। ମୁଁ ଜାଣେ, ଯାହାର ମନ ଜଡ଼େ ତାର ପ୍ରଭୁ ସେଡ଼େ। ପେଟରେ ଭୋକ ମୋର ଲାଜ କାହିଁକି? ମାନବ ସେଇ ମାଧବ ସେବା। ଦୁଇ, ଭିକାରୀଟା ହେଇଛି, ଭିକ ନ ଦେବା ନାହିଁ, କା ଥାଳ କାହିଁ ଭାଙ୍ଗିଦେବା? ଭାଇ ହଉ, ନାନା ହଉ, ମାଉସୀ ହଉ, ସୁଖରେ ଅଛନ୍ତି କି ଦୁଃଖରେ ଅଛନ୍ତି ଜାଣିଛି ନା ଖାଇଛନ୍ତି କି ନ ଖାଇଛନ୍ତି ଜାଣିଛି। ଯାହାହେଲେ ମଣିଷର ଗୋଟେ ବିବେକ ଅଛି। ଭାଇ, ନାନା, ମାଉସୀ, କ'ଣ ଅସୁବିଧା ସୁବିଧା ଅଛି କୁହ। ପାଣି, ଖାଦ୍ୟ, ରାତି ହେଲେ କାର୍ଟୁନ ଟାଇମ୍ ପାସ୍ କରିବା ପାଇଁ ନାନା ମାନ ପାଇଁ ଗୋଟେ ସୁନ୍ଦର ଗୀତଟିଏ। ଖାଦ୍ୟ ଅଲଣା ହେଲେ କ'ଣ ଦରକାର? ଲୁଣ। ନାନାର ପୁଅ ଝିଅ ହେଲେ କ'ଣ ଦରକାର? ହଗିସି। ଲୁହ ଟୋପେ ଝରିଗଲେ ତୋ ଆଖିରେ, ଅଦିନରେ ଝଡ଼ ଉଠେ ମୋ ଛାତିରେ, ମୋ ସୁନା ଭଉଣୀ ଭୁଲି ତୁ ଯିବୁନି, ଭାଇ ତୋର ଅଛି ପାଖରେ।
ଜନ୍ମକଲା ମାର ସବୁ ଆବଶ୍ୟକତା ଗୋଟିଏ କଥାରେ ପୂରଣ ହୋଇଯାଏ। ଗରମ କ୍ଷୀର ଓ ଗରମ ପାଣି ଆସି ହାତ ପାହାନ୍ତାରେ ପହଞ୍ଚିଯାଏ।
ଏବେଠୁ ଆସିଛନ୍ତି, ଏ ଯେଉଁ ଭାଇ ଏଠି ସମସ୍ତଙ୍କୁ ସହଯୋଗ କରୁଛନ୍ତି, ଏଇଟା କେତେ ଦୂର ସତ?
ଦିନକୁ 2 ଥର 3 ଥର, ମିଛ କହିବିନି, 2 ଥର 3 ଥର ଆଉ।
ନା ସାହାଯ୍ୟ କରୁଛନ୍ତି ନା କରୁନାହାନ୍ତି?
ହଁ, ବଢ଼ିଆ ସାହାଯ୍ୟ। ଘରର ପୁଅ ଏମିତି କରୁଛନ୍ତି। ସେ ପୁଅ ଭଲ, କ୍ଷୀର ଗରମ କରିଦଉନ୍ତି, ଗରମ ପାଣି ଦଉନ୍ତି, ଚାହା 5ଟାରୁ ଆଉଛି ଏଠି, ଭୋର 5ଟାରୁ।
ଏଠି ଯେତେ ଜଣ ପେସେଣ୍ଟ ଅଛନ୍ତି ସମସ୍ତଙ୍କ କାମ କରୁଛନ୍ତି?
ହଁ, ଯିଏ ଯାହା କହିଲା ତା ଆଣିକିରି ଦଉନ୍ତି।
କଣ
ପାଣି ବୋତଲ ବି କହିଲେ ଆଣିକି ଦଉନ୍ତି। ହଁ, ସେ ପୁଅ ବି ଆମକୁ ଭାରି ସାହାଯ୍ୟ କରନ୍ତି ତାଙ୍କୁ।
ଦିନ ହେଲା ଏଠି ଆଡ଼ମିସନ୍ ହେଲେଣି?
ଆମେ 6-7 ଦିନ ହେଲାଣି, 2 ବର୍ଷ ହେଲାଣି ଭଡ଼ା ଦେଇଛୁ।
2 ବର୍ଷ ହେଲାଣି।
ପାଣି- ସହଯୋଗ ବହୁତ କରୁଛନ୍ତି ଲୋକମାନେ।
କେମିତି କ'ଣ ସହଯୋଗ କରୁଛନ୍ତି ସବୁ ଲୋକମାନେ ଯୋଉ
ଗାଁ ଗଣ୍ଡାରେ ଆସୁଛନ୍ତି, ଜାଣିପାରୁନାହାନ୍ତି କିଛି, ସେ ପାଣି ଯୋଗାଉଛନ୍ତି, କ୍ଷୀର ଯୋଗାଉଛନ୍ତି, ଚାହା ଯୋଗାଉଛନ୍ତି।
ମାନେ ବିନା ମୂଲ୍ୟରେ ନା ପଇସା
ନାଇଁ, ବିନା ମୂଲ୍ୟରେ। ପଇସା ଆଗେ ସାହାଯ୍ୟ କରିଦେଉଛନ୍ତି ନା, ଜାଣିପାରୁନାହାନ୍ତି ଆମ ଗାଁ ଲୋକମାନେ କିଛି ଜାଣିପାରୁନାହାନ୍ତି। ବହୁତ ସାହାଯ୍ୟ କରୁଛନ୍ତି।
ଲିଫ୍ଟ। ମଉସା ମାଉସୀ ପକୁଡ଼ି ବରାକୁ ନେଇ ଗୀତ ଗାଆନ୍ତି। ଗୀତ ଶୁଣି ରାହା ଛାଡ଼ି କାନ୍ଦୁଥିବା ପିଲାର କାନ୍ଦ ମଧ୍ୟ ବନ୍ଦ ହୋଇଯାଏ। ପ୍ରତିଦିନ ଖରା, ବର୍ଷା, ଶୀତରେ ଦେଇ ଚାଲନ୍ତି ସେବା। କଅଁଳ ଶିଶୁଟେ କେମିତି ସୁସ୍ଥ ରହିବ, ବାଣ୍ଟନ୍ତି ସଚେତନତାର ବାର୍ତ୍ତା। ଅଧିକ ଟଙ୍କାରେ ଚାକିରି ନ କରି ସେବାରେ ଅପୂର୍ବ ଶାନ୍ତି ମିଳେ ବୋଲି ଭୋଳା କୁହନ୍ତି। ପୁରୀରୁ ଦୁର୍ଗାପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।